ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ପଞ୍ଚାୟତ ସଦର ଗ୍ରାମର ବିଶିଷ୍ଟ ବ୍ୟବସାୟୀ ସୁନୀଲ ସାହୁଙ୍କ ପୈତୃକ ଘରେ ଭଡ଼ାରେ ରହୁଥିବା ଶିକ୍ଷୟିତ୍ରୀଙ୍କ ଘରେ ପଶି ଡକାୟତି। ଅଭିଯୋଗ ଅନୁସାରେ ଗତକାଲି ମଧ୍ୟରାତିରେ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ତାଲା ଭାଙ୍ଗି ପଶିଥିଲେ ଏବଂ ଘରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ସହ ଛୋଟ ଛୁଆଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଟଙ୍କା ଗହଣା ଲୁଟ୍ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହୋଇଥିବା କହିଛନ୍ତି। 6 ଜଣଙ୍କ ହାତରେ ବନ୍ଧୁକ ଥିବାବେଳେ 2 ଜଣଙ୍କ ହାତରେ ଖଣ୍ଡା ଥିବା କହିଛନ୍ତି ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକା ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ରାତିରେ 1:30 ହେବ, ହଠାତ୍ ସିଏ ଆମର ଡୋର୍ର ଲକ୍ଟା ଯେଉଁ ଥିଲା ସେଟାକୁ ଭାଙ୍ଗିକି ସେଟା ତଳେ ପଡ଼ିଗଲା ବେଳକୁ ମୁଁ ହଠାତ୍ ମାନେ ଶୋଇବାକୁ ଯାଉଥିଲି, ଉଠିକିରି ପୁଣି ବସି ପଡ଼ିଲି। ପରିସ୍ରା ଯାଇଥିଲି, ଉଠିକିରି ବସି ପଡ଼ିଲି। ବସିଲା ପରେ ଜଣଙ୍କ ପରେ ଜଣେ 8 ଜଣ ସମସ୍ତେ ଗୋଟେ ଗୋଟେ ପିସ୍ତଲ ଧରିଛନ୍ତି, ଯିଏକି 6ଟା ପିସ୍ତଲ ଧରିଛନ୍ତି 6 ଜଣ, ଆଉ 2 ଜଣ ଯେଉଁ 2ଟା ଖଣ୍ଡା ଧରିଛନ୍ତି, 2 ଜଣ 2ଟା ଖଣ୍ଡା ଧରିଛନ୍ତି। ତାପରେ ସେମାନେ ପଶିଲା ପରେ ଫାଷ୍ଟ ଆସିକିରି ମୋ ମୁଣ୍ଡରେ ବନ୍ଧୁକଟା ଲଗେଇଲେ। ଜଣେ ସେଥିରୁ ଯିଏକି ଡେଙ୍ଗା ହେଇକିରି ପତଳା ହେଇକିରି ଅଛି ଉଚ୍ଚାଟା, ସିଏ ମୋ ମୁଣ୍ଡରେ ବନ୍ଧୁକ ଲଗେଇଲା। ଲଗେଇଲା ପରେ ମୋତେ କହିଲା ଯେ ଆଉ ତୁମ ଘର ମାଲିକ ଯେଉଁ ଏଠିକି ଆସନ୍ତି ସେ କେଉଁ ରୁମ୍ରେ ରହନ୍ତି? ମୋତେ ପଚାରିଲା ଯେତେବେଳେ ମୁଁ କହିଲି ନାହିଁ, ସିଏ ତ ଏଠି ରହନ୍ତିନି, ସିଏ ଏଠି ଭଡ଼ା ଦେଇ ଦେଇଛନ୍ତି, ଆମେ ସବୁ ଭଡ଼ା ରହୁଛୁ, ସିଏ ରହନ୍ତି ନବରଙ୍ଗପୁରରେ ରହନ୍ତି। ତାପରେ ସତ କହିବୁ ନା ଉଡ଼େଇ ଦେବି ତୋତେ, ମୋତେ କହିଲେ। କହିଲେ ବିଶ୍ୱାସ କରନ୍ତୁ, ସେଠି ରହୁନାହାନ୍ତି, ନବରଙ୍ଗପୁରରେ ରହୁଛନ୍ତି। ତାଙ୍କର ଏଠି କେଉଁ ମିଟିଂ ଫିଟିଂ ପଡ଼େ କି ଯଦି କେଉଁ କାମ ପଡ଼େ ସେ ଆସନ୍ତି, ତାଙ୍କ ଅଫିସ୍ କାମ କରିକି ସେ ଯାଆନ୍ତି। ତାପରେ ଏକଥା ସରିଲା ପରେ ମୋତେ ପଚାରିଲେ ଉପରେ କିଏ ରହୁଛନ୍ତି? ମୁଁ କହିଲି ଉପରେ ପୋଷ୍ଟ ମାଷ୍ଟର ସବୁ ଭଡ଼ାରେ ରହୁଛନ୍ତି। ତାପରେ ଏକଥା ଗଲା ସରିଲା ପରେ ତାପରେ କହିଲା ଏ ବନ୍ଧୁକ ସେମିତି ଲାଗିଥାଏ ମୁଣ୍ଡରେ, ଆଉ କ'ଣ ସାମାନ ଅଛି ତୁମ ଘରେ ସବୁ ଦିଅ। ମୁଁ କହିଲି ଆମ ଘରେ କିଛି ସାମାନ ନାହିଁ, ଆମେ ଭଡ଼ାରେ ରହୁଛୁ, କ'ଣ ସାମାନ ଅଛି ଆମର, କିଛି ସାମାନ ନାହିଁ। ତାପରେ ଦେବୁ ନା ଉଡ଼େଇ ଦେବି? ତାପରେ ସେତେବେଳେ ଏଇ କଥା କହିଲା ବେଳକୁ ମୁଁ ଆମର ମିସେସ୍କୁ ଡାକିକି ଉଠେଇଲି, ସେ ଶୋଇଥିଲେ। ମୁଁ କହିଲି ଚୋର ପଶିଛନ୍ତି। ତାପରେ ସେ ଉଠିଲେ, ଉଠିକି ସଡ଼ନ୍ କାନ୍ଦିଲେ। କାନ୍ଦିଲା ପରେ ପୁଣି ଥରେ ଛୁଆ 2ଟା କାନ୍ଦିଲେ। କାନ୍ଦିଲା ପରେ ତାଙ୍କ କାନ୍ଦ ଦେଖିକି ଛୁଆ 2ଟା ଉଠିକି କାନ୍ଦିଲେ। କାନ୍ଦିଲା ପରେ ପୁଣି 2ଟା ଯାକ ଛୁଆ ମୁଣ୍ଡରେ ଲଗେଇଦେଲେ ବନ୍ଧୁକ 2 ଜଣ, ଆଉ 2 ଜଣ। ତାପରେ କହିଲେ ଯେ ଦବ ନା ଛୁଆ 2ଟାକୁ ଉଡ଼େଇଦେବେ? ତାପରେ ସେ ଡରରେ ତାପରେ ମିସେସ୍ ଆମେ ସେ ଚାବି ନେଇକି ତାଙ୍କୁ ଥୋଲାଟା ଦେଇଦେଲୁ। ସେ ଚାବି ତିକ ନେଲେ, ଚାବି ନେଇକିରି ସେ ଲକର୍ ଖୋଲି ପାରିଲେନି ଆମର। ତାପରେ ମୋତେ ଆସି କହିଲେ କି ଏଥିରୁ କେଉଁ ଚାବିଟା କୁହ? ମୁଁ କହିଲି ଦେଖନ୍ତୁ ସେ ଚାବିଟା ହେଇଥିବ ନା, କହିବୁ ନା ଉଡ଼େଇଦେବି? ତାପରେ ବାଧ୍ୟ ହେଇକିରି ସେ ଚାବିଟା ନେଇକିରି ମୁଁ ତାଙ୍କୁ ଦେଲି। ଦେଲା ପରେ ସେ ଲକର୍ ସେ ଖୋଲିକିରି ଯେତେ ସୁନା ଜିନିଷ ଥିଲା, ହାର, ଚେନ୍, ମୁଦି, କାନର ଯାହା ଥିଲା ସବୁ 7-8 ଲକ୍ଷ ଟଙ୍କାର ସୁନା ଜିନିଷ ନେଇଗଲେ।
କେତେ ଟଙ୍କାର ପ୍ରାୟ ନେଇଛନ୍ତି? କବାଟ ଫବାଟ ଭାଙ୍ଗିକି ପଶିଛନ୍ତି ନା କେମିତି କ'ଣ?
କବାଟ ଭାଙ୍ଗିକି ପଶିଛନ୍ତି, କବାଟ ଭାଙ୍ଗିକି।
କେତେ ଜଣ ଆସିଥିଲେ, କ'ଣ କ'ଣ ଅସ୍ତ୍ର ନେଇକି ଆସିଥିଲେ?
8 ଜଣ ଆସିଥିଲେ। 6 ଜଣ ପାଖରେ 6ଟା ବନ୍ଧୁକ ଥିଲା। ଜଣଙ୍କ ପାଖରେ ବ୍ଲାକ୍ ବନ୍ଧୁକ, 5 ଜଣ ପାଖରେ ଥିଲା ସିଲଭର କଲର୍ ବନ୍ଧୁକ, ଆଉ 2 ଜଣ ପାଖରେ 2ଟା ଖଣ୍ଡା ଥିଲା।
ମୁଖା ପିନ୍ଧି ଆସିଥିଲେ ନା
ମୁଖା ପିନ୍ଧିକିରି ଆସିଥିଲେ।
କେତେ ବୟସର ହବ ଅନୁମାନ କରୁଛନ୍ତି?
ବୟସ 2ଟା ଛୋଟ ଛୁଆ ଥିଲେ ଯିଏକି 17-18 ବର୍ଷ ଏମିତି 16, 17, 18 ବର୍ଷ ହେବେ। ଆଉ ବାକି ଯେଉଁ 6 ଜଣ ଥିଲେ ସବୁ 30 ପରେ ହେବ ବୟସ।
ଥାନାରେ ଏତଲା ଦେଲେଣି?
ଥାନାରେ ଏତଲା ଦେବା ପାଇଁ ଆସିଛୁ ଏବେ ଥାନା।
କ'ଣ କ'ଣ ଏବେ ପୋଲିସ ପ୍ରଶାସନ ତରଫରୁ ନେଇଛନ୍ତି ଷ୍ଟେପ୍?
ନିଶ୍ଚୟ ପୋଲିସ ପ୍ରଶାସନ ISR ଆସିଥିଲେ। ତାପରେ ରାତିରେ ପୋଲିସ ବି ଯାଇଥିଲେ, ଯାଇକି ଦେଖିକି ଇନକ୍ୱାରି କରିକି ଆଇଲେ। ISR ଯାଇଥିଲେ, ଯାଇକି ଇନକ୍ୱାରି କରିକି ଏବେ ଆସିଲେ। ଆସିକିରି ତାପରେ କେସ୍ ଏବେ କହିଛନ୍ତି ଲେଖିବା ପାଇଁ, ଲେଖିକି ଦେଉଛୁ କେସ୍।
ରାତି 2ଟା ବେଳେ ମୋତେ ମୋର ମ୍ୟାନେଜର୍ ଫୋନ୍ କଲା, ଆମ ଘରେ ଚୋର ପଶିକିରି ସବୁ କ'ଣ ନେଇଯାଇଛନ୍ତି ବୋଲିକିରି। ମୁଁ ସକାଳୁ 6ଟାରେ ଆସିକି ପହଞ୍ଚିଲି। ଦେଖିଲି ଆମ ଘରର ସମସ୍ତ କବାଟ ଭଙ୍ଗା ହେଇଯାଇଛି ଆଉ ଗୋଦରେଜ ବି ଭଙ୍ଗା ହେଇଯାଇଛି। ଆଉ ଆମ ଘର ପଡ଼ିଶା ଯିଏ ଭଡ଼ା ରହୁଛି ରୋହିତ ବେହେରା, ତାଙ୍କ ଘରୁ ଚୋରି ହେଇକିରି ତାଙ୍କର ଗୋଦରେଜ ଭାଙ୍ଗିକିରି ଗୁଡ଼ାଏ ଜିନିଷ ନେଇଯାଇଛନ୍ତି। ଆଉ ଆମ ଘର ସବୁ ପୁରା ଭଙ୍ଗା ଭଙ୍ଗି କରିଦେଇଛନ୍ତି।
ଚୋରି ହେଇଛି ନା ଡକାୟତି ହେଇଛି?
ପୁରା ଡକାୟତ ଏଇଟା।
କେତେ ଜଣ ଆସିଥିଲେ, କ'ଣ କିଛି ଖବର ପାଇଛନ୍ତି?
ହଁ, ସେ ଯାହା ପଡ଼ିଶା ଘର ରୋହିତ ବେହେରାଙ୍କର କହିବା ଅନୁସାରେ 8 ଜଣ ସଶସ୍ତ୍ର ଡକାୟତ ଆସିଛନ୍ତି ଆଉ 6 ଜଣ ପିସ୍ତଲ ଧରିଥିଲେ ଆଉ 2 ଜଣ ଖଣ୍ଡା ଧରିଥିଲେ। 8 ଜଣ ପଶିଥିଲେ ଆମର ଯିଏ ଭଡ଼ା ରହୁଛନ୍ତି ତାଙ୍କ ଘରେ।
କେତେ କ'ଣ ନେଇଛନ୍ତି?
କେତେ ଅନୁମାନ କିଛି ପର୍ଯ୍ୟନ୍ତ ଜଣାପଡ଼ିନାହିଁ କ'ଣ ନେଇଛନ୍ତି, କିନ୍ତୁ 8 ଜଣ ଆସିକିରି ତାଙ୍କର ଘରେ ଯାହା ଥିଲା ସବୁ ନେଇଯାଇଛନ୍ତି।
ସିସି କ୍ୟାମେରା କିଛି ଲାଗିଛି ସେଠି?
ସିସି କ୍ୟାମେରା ଲାଗିନାହିଁ।
ଆନୁମାନିକ କେତେ ଟଙ୍କା ଚୋରି ହେଇଛି?
ଟଙ୍କା କେତେ ମୁଁ କହିପାରିବିନି, ସେ ଆମର ଯିଏ ଭଡ଼ା ରହୁଛନ୍ତି ରୋହିତ ପଚାରି କହିପାରିବେ କେତେ ଟଙ୍କା ଅନୁମାନିକ। କିନ୍ତୁ ଗୋଟେ ବଡ଼ ଧରଣର ଡକାୟତ, ଗୋଟେ 6ଟା ପିସ୍ତଲ ସହିତ ଆଉ 2ଟା ଖଣ୍ଡା ସହିତ ସେମାନେ ଆସି ଘରେ ଭୟଭୀତ କରିକିରି ଗୋଟେ ପରିବାରକୁ ଯାହା ଥିଲା ତାଙ୍କର ଘରେ କୌଣସି ଜିନିଷ ନାହିଁ, ସବୁ ନେଇଯାଇଛନ୍ତି।
ଆମ ଘରେ ପୁରା ପଶିଛନ୍ତି, ଦେଖିଛନ୍ତି ଆମ ଘରେ କିଛି ନଥିଲା। ମୋର ଯେହେତୁ ଆମେ ସବୁ ନବରଙ୍ଗପୁରରେ ରହୁଛୁ, ତେଣୁକରି ଆମ ଘରେ ସବୁ ଖୋଜି ଦେଇଛନ୍ତି, ଖୋଜି ଦେଇକରି ଫିଙ୍ଗା ଫିଙ୍ଗିରି ପଳେଇଛନ୍ତି।
ହଁ, ଡଙ୍ଗରଭେଜାର ରୋହିତ ବେହେରା ବୋଲି ଜଣେ ଲୋକ ସେ ରିପୋର୍ଟ ଦେଇଛନ୍ତି। ତାଙ୍କର ଘରେ ଗତକାଲିରେ ଡକାୟତି ଗୋଟେ ହେଇଛି। ସେ ରିଲେଟେଡ଼ରେ ଗୋଟେ ଆମେ କେସ୍ କରିଛୁ। ସାଇଣ୍ଟିଫିକ୍ ଟିମ୍କୁ ଆମେ ୟୁଟିଲାଇଜ୍ କରିକିରି ତାକୁ ଆମେ ଇନଭେଷ୍ଟିଗେସନ୍ କରାହେଉଛି। ଅତି ଶୀଘ୍ର ଯେଉଁ ଡକାୟତମାନେ ଅଛନ୍ତି, ସେମାନଙ୍କୁ ଧରାଯିବ।